ଆମେ ଆସି ପହଞ୍ଚିଛୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ, ଯେଉଁ ମୁଖ୍ୟ ଚିକିତ୍ସାଳୟରେ ବସ୍ ଯେଉଁ ଆସୁଥିଲା, ଗଭର୍ଣ୍ଣମେଣ୍ଟ ବସ୍ ବାରିପଦାରୁ ଅନୁଗୁଳ ଆସୁଥିବା ଅଭିମୁଖରେ ଯେଉଁ ଆକ୍ସିଡେଣ୍ଟ ହେଇଛି ପବିତ୍ର ନଗର ଗହମଠାରେ, ସେଥିମଧ୍ୟରୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକିରି ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଏଠି ଏଭଳିଆ ଘଟଣା ଘଟିଛି ଯେ ଗୋଟେ ପରେ ଗୋଟେ ସିରିଏଲ ଭଳିଆ ଯେଭଳିଆ ଯେମିତି ଆମ୍ବୁଲାନ୍ସ, କିଏ ଯେତେବେଳେ ଆମ୍ବୁଲାନ୍ସର ସେବା ପାଉନାହାନ୍ତି, ପ୍ରାଇଭେଟ ଗାଡ଼ିରେ ବି ଆସୁଛନ୍ତି ମଧ୍ୟ ଏଠି, ଏଇଥିପାଇଁ କି ଯଥାଶୀଘ୍ର କେମିତି ଟ୍ରିଟମେଣ୍ଟ ପାଇବା ପାଇଁ। ଏଠି ଜଣେ ଆମର ଯେହେତୁ ଏସ୍ପି ସାର୍ ଆସିଥିଲେ ଏଠି ଆସି ରହିକିରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କେମିତି ବେଟର ସେମାନଙ୍କୁ ସର୍ଭିସ ମିଳିବ, ଆଉ ଯଦି କାହାର ଅତି ଅର୍ଜେଣ୍ଟ ଅଛି ତାକୁ ତାହେଲେ କେମିତି କଟକ ଯିବା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ଅଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଦୃଶ୍ୟ ଏଠି ରହିଥିଲା, ପ୍ରତ୍ୟେକ 5 ମିନିଟରେ ଥରେ ଗୋଟେ ଲେଖା ଆମ୍ବୁଲାନ୍ସ ଆସିକି ଏଠି ପେସେଣ୍ଟ ମାନେ ଯେମିତି ଆସୁଛନ୍ତି, ଗାଡ଼ି ବି ସେମିତି ଆସୁଛି, ପ୍ରାଇଭେଟ ଗାଡ଼ିରେ ବି ଗୋଟେ ଗୋଟେ ଲୋକଙ୍କୁ ଧରିକି ଆସୁଛନ୍ତି। ତ ଏଇ ହେଉଛି ଆମର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଯେତେବେଳେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଆସୁଥାନ୍ତି, ସେଥିମଧ୍ୟରୁ କିଏ ଯଦି ଅତିରୁ ଅତି ଗୁରୁତର ହେଇଥାନ୍ତି, ସେମାନଙ୍କୁ କଟକ ରେଫର କରାଯାଇଥାଏ। ତ ସେଥିମଧ୍ୟରୁ ଏବିକା ଯେଉଁ 7-8 ଜଣ ସିରିୟସ୍ ପେସେଣ୍ଟ ହେଇକି ଆସିଛନ୍ତି, ସେମାନଙ୍କର ବିଶେଷ କିଛି ଗୁରୁତ୍ୱ ନଥିବାରୁ ସେମାନେ ଅନୁଗୁଳ ମେଡିକାଲ ଆଡମିସନ ହେଇକି ରହିଛନ୍ତି, ଯାହା ଜଣାପଡୁଛି।
ବର୍ତ୍ତମାନ ପେସେଣ୍ଟ ଆସିଛନ୍ତି, ହେଡ୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସା ତା ଭିତରେ ସବୁ ରହିଛନ୍ତି, ସେଟା ମୁଁ ଦେଖିକି ପରେ। ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, ଡ୍ରେସିଂ କରାହେଉଛି, ଷ୍ଟିଚ୍ କରାହେଉଛି। ଆମ ସବୁ ଟିମ୍ ସବୁ ଆକ୍ଟିଭ ଅଛନ୍ତି, ଡାକ୍ତରମାନେ ବି ସବୁ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି, ଆଟେଣ୍ଡାଣ୍ଟ ମାନେ, ଡ୍ରେସର ମାନେ, ଷ୍ଟାଫ ନର୍ସ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଠିକ ଯଥାଶୀଘ୍ର ସେବା ତାଙ୍କୁ ଯୋଗାଇ ଦିଆହେଉଛି।
ଆଜି ଗୋଟେ ଯୋଉ ବସ୍ ଆକ୍ସିଡେଣ୍ଟଟା ହେଇଛି ସାମଲ ଥାନା ଜୁରିସଡିକ୍ସନରେ, ପବିତ୍ର ନଗର ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି। ସବୁ senior officer, senior police officer, ଜିଲ୍ଲା ପ୍ରଶାସନର ସବୁ ଅଫିସର ସାଙ୍ଗେ ସାଙ୍ଗେ ଖବର ପାଇଲା ସାଙ୍ଗେ ଏଇଟା ଆମେ ଆମ୍ବୁଲାନ୍ସେସ୍, ବାକି ସବୁ ଜିନିଷ ରିଲିଫ ରେସ୍କ୍ୟୁ ଷ୍ଟାର୍ଟ କରିଦେଇଥିଲୁ। ଏବେ ବର୍ତ୍ତମାନ ଅନୁଗୁଳରେ 8 ଜଣ ରେଫର ହେଇଛନ୍ତି। ତା ଭିତରେ ସମସ୍ତଙ୍କର ଅବସ୍ଥା ଭଲ ଅଛି। କିଛି କିଛି ଇଞ୍ଜୁରିଜ ଅଛି, ବଟ୍ ସବୁ ଡେଞ୍ଜର ଯାହା ଏବେ ଜଣାପଡୁଛି ଡେଞ୍ଜର ବାହାର ଅଛନ୍ତି। 5 ଜଣ ମଧ୍ୟ ତାଲଚେରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ବି ଆଉଟ୍ ଅଫ୍ ଡେଞ୍ଜର ଯାହା ଜଣାପଡୁଛି। ଏଜ ଅଫ୍ ନାଉ ଦୁଇଟା ଡେଥ୍ ଆମର କନଫର୍ମ ହେଇଛି ଏବଂ ବାକି ସମସ୍ତ ଯୋଉ ପାଖାପାଖି 20-30, ଟୋଟାଲ ବସ୍ରୁ ଆରାଉଣ୍ଡ 50 ଟୁ 60 ପ୍ୟାସେଞ୍ଜର ଭିତରୁ ଆରାଉଣ୍ଡ 30 ଇଞ୍ଜର୍ଡ ହେଇଥିଲେ, ବାକି 20 ଲୋକ ସେଫ୍ ଅଛନ୍ତି। ଯୋଉ ଇଞ୍ଜର୍ଡ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ଅଲରେଡି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ CDMO ସାଙ୍ଗରେ ଆମେ କଥା ହେଇକି ସବୁ ଜାଗାରେ team of doctor, medical ambulances ସବୁ ମୋବିଲାଇଜ ହେଇକି ତାଙ୍କର ଚିକିତ୍ସା ଆମର ପ୍ରଥମ ପ୍ରାୟୋରିଟି ଅଛି। କୌଣସି କାରଣରୁ ବସ୍ଟା ବାଲାନ୍ସଟା ହରାଇବାଟା ଯୋଉ ଜଣା ପଡୁଛି, ଫର୍ଦର ଇନଭେଷ୍ଟିଗେସନ ହେଲେ ଡିଟେଲ ରିଜଲ୍ଟ ଜଣା ପଡିବ।
ଯାହା ଯାତ୍ରୀ ଭାଇ ଆସିଥିଲେ ବସରେ, ସେ ଯାହା କହିବା କଥା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସଟି ଦୁର୍ଘଟଣା ଘଟିଥିଲା। ଗୋଟେ ପଲଟା ବୁଲି ସାରିଲା ପରେ ଆଉ ଗୋଟେ ପଲଟା ଯେହେତୁ ମାରିଲା, ସେଥିମଧ୍ୟରୁ ବହୁତ ଲୋକଙ୍କର ଗୁରୁତ୍ୱ ହେଇଛନ୍ତି, ଯାହାଫଳରେ 13 ଜଣ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଡ଼େ ଅବିକା ପର୍ଯ୍ୟନ୍ତ ଆସି ସାରିଲେଣି। ଯାହା ଜଣାପଡ଼ୁଛି, ଏବେ ବି ସେଇ ବସର ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରାହବ, ଜିଲ୍ଲା ପ୍ରଶାସନ ତତ୍ପରତା ହୋଇଛନ୍ତି। ସେଥିମଧ୍ୟରୁ ଆମେ ଯାହା ଖବର ପାଇଛୁ, 2 ଜଣ ଏଥିମଧ୍ୟରୁ ଡେଥ୍ କରିଯାଇଛନ୍ତି। ତ ଆଉ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଜଣେ ଯାହା ଆହତ ହୋଇଛନ୍ତି, ଯେହେତୁ ଅଧିକ ଆହତ ହୋଇଛନ୍ତି, ସେଥିମଧ୍ୟରୁ ସେ କଟକ ଯିବା ପାଇଁ ପ୍ରସ୍ତୁତ ବି କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏହା ପାଇଁ କେମିତି ଯେକୌଣସି ଯିଏ ପେସେଣ୍ଟ ଆସିଥାନ୍ତି, ଆହତ ପେସେଣ୍ଟ, ସେମାନଙ୍କୁ କେମିତି ଭଲସେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ତାହା ପାଇଁ ତତ୍ପର ଦେଇଛନ୍ତି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।